ଅସ୍ତ ଦିଗ୍ବଳୟ ସାଙ୍ଗକୁ ନୀଳ ଜଳରାଶି, ଆଉ ତା ସହିତ ପକ୍ଷୀଙ୍କ କଳରବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝର ଜିଲ୍ଲାର ସବୁଜ ବନାନୀ ଚିଲିକାର ଭ୍ରମ ସୃଷ୍ଟି କରୁଛି। କାରଣ ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଜିଲ୍ଲାର ବିଭିନ୍ନ ଡ୍ୟାମ୍ ଓ ପୁଷ୍କରିଣୀରେ ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଦେଶୀ ରେସଲ ହ୍ୱିସିଲ୍ ଡକ୍ ସହ ହଂସ ପ୍ରଜାତିର ସୁନ୍ଦର ପକ୍ଷୀ, ଗାଡୱାଲ, କମନ କୋଟ ଆଦି ପକ୍ଷୀ ପଡ଼ୋଶୀ ପାକିସ୍ତାନ, ନେପାଳରୁ ଆସି ସମାଗମ ହୋଇଥିବା ବନ ବିଭାଗ କହିଛି।
କେନ୍ଦୁଝରର ବନଖଣ୍ଡରେ ଆମର 22ଟା ୱାଟର ବଡ଼ି ଜଳାଶୟ ଅଛି, ଯେଉଁଗୁଡ଼ାକରେ ବିଦେଶୀ ପକ୍ଷୀ ଆସିଛନ୍ତି। ପ୍ରାୟ ସେଗୁଡ଼ାକ ଭିତରେ ବେଶୀ ଅଛନ୍ତି gadwall, lesser whistling duck, coot, common coot ଅଛନ୍ତି। ତାକୁ ଆମେ ସବୁବେଳେ ନଜର ରଖିଛୁ। ତାର ମଧ୍ୟ ଜାନୁଆରୀ ମାସ 3 ତାରିଖ ଦିନ ସେମାନଙ୍କର ଗଣନା କରାଯାଇଛି। ଆମର ପାଖାପାଖି ଗତ ବର୍ଷଠୁ ଅଧିକା ଚଢ଼େଇ ଏ ବର୍ଷ ଆସିଛନ୍ତି।
ଚଳିତ ବର୍ଷ ପକ୍ଷୀ ଗଣନା ସମୟରେ ଏହିସବୁ ପକ୍ଷୀଙ୍କୁ ଠାବ କରିଛି ବନ ବିଭାଗ। 5892 ବିଦେଶୀ ଜିଲ୍ଲାକୁ ଆସିଥିବା ବେଳେ 1005ଟି ଲିଟିଲ୍ ଗ୍ରେବି ଆସିଥିବା ଜଣାପଡ଼ିଛି। ତେବେ ବିଦେଶୀ ପକ୍ଷୀଙ୍କ ଆଗମନ ଜିଲ୍ଲା ପର୍ଯ୍ୟଟନ ଶିଳ୍ପର ସୌନ୍ଦର୍ଯ୍ୟ ବୃଦ୍ଧି କରିଥିବାରୁ ପକ୍ଷୀଙ୍କ ସୁରକ୍ଷା ନେଇ ଅଣ୍ଟା ଭିଡ଼ିଛନ୍ତି ବନ ବିଭାଗ ଓ ସ୍ଥାନୀୟ ଲୋକେ।
ଆମେ ଜାଣିଛୁ ଡାହୁକ, ପାଣିଶିରାଡ଼ି ଆଉ ବିଦେଶୀ ବଡ଼ ଚିଲିକା ପକ୍ଷୀ, ଅଲଗା ନାଲିଆ କଲର୍ ସବୁ ଆସୁଛନ୍ତି, ବଡ଼ ବଡ଼ ପକ୍ଷୀ ଆସୁଛନ୍ତି ସବୁ, ନାଲିଆ କଲର୍, ନେଳିଆ କଲର୍, ଶାଗୁଆ କଲର୍ ବି ଆସୁଛନ୍ତି। ଆମେ ଯେଉଁଟାକି ଦେଖିନଥିଲୁ, ନୂଆ ନୂଆ ସବୁ ଆସୁଛନ୍ତି, ଯେଉଁଟାକି ଆମେ ସଫାସୁତୁରା କଲେ ଆହୁରି ବେଶୀ ଚଢ଼େଇ ବି ଆସିପାରନ୍ତେ।
ଆନନ୍ଦ ଲାଗୁଛି ଯେ ଆମ କେନ୍ଦୁଝରଙ୍କର ଗୋଟେ ପକ୍ଷୀଙ୍କର ଆଶ୍ରୟସ୍ଥଳ ହେଇଛି। ବିଶେଷ କରି ବଡ଼ଶାସନ ଯେଉଁ ବିରାଟ ପୁଷ୍କରିଣୀ ରହିଛି, ସେଠାରେ ଚିଲିକାରେ ଯେମିତି ନଳବଣ ଥାଏ, ଏଠାରେ ସେମିତି ସେଇ ଘାସ ବଣ ଭିତରେ ଅନେକ ପକ୍ଷୀଙ୍କର ବିଚରଣ ଆମେ ଲକ୍ଷ୍ୟ କରୁଛୁ।
ବିଦେଶୀ ପକ୍ଷୀଙ୍କ ଆଗମନ କେଉଁଝର ପାଇଁ ଏକ ଶୁଭ ସଂକେତ ହୋଇଥିବା ବେଳେ ଆଗକୁ ଏହା ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ସୁଦୃଢ଼ କରିବ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।